ଗାନ୍ଧିଜୀଙ୍କ 150 ତମ ଜନ୍ମ ଦିବସ ଉପଲକ୍ଷେ ଇନ୍ଟରକଲେଜ NSS special camp ସୀମାନ୍ତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାଡ଼ପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଗାନ୍ଧିଜୀଙ୍କ 150 ତମ ଜନ୍ମ ଦିବସ ଉପଲକ୍ଷେ ଶନିବାର ଇନ୍ଟରକଲେଜ NSS କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଓଡ଼ିଶାର 30ଟି କଲେଜର 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ଅତିଥି ଭାଦ ହାଁସଦା ଏବଂ ଉଷା ଶତପଥୀ, ପ୍ରୋଗ୍ରାମ ଅଫିସର ଦେବଶଙ୍କର ହୋତା ଯୋଗ ଦେଇଥିଲେ। ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଗାନ୍ଧୀ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଓ ପ୍ଲାଷ୍ଟିକ ମୁକ୍ତ ସମାଜ କିପରି ଗଠନ କରିବା, ତା ବିଷୟରେ ଆଲୋଚନା କରାଯାଇଥିଲା। ପାଠ ପଢ଼ିବା ସହ ସମାଜସେବା କରିବା ସହିତ ଗାନ୍ଧିଜୀଙ୍କୁ ଫଟୋରେ ନୁହେଁ, ହୃଦୟରେ ଆପଣେଇ ନିଅ, ଏ ବିଷୟରେ ମୁଖ୍ୟ ଅତିଥି ଆଦିତ୍ୟ ପଟ୍ଟନାୟକ କହିଥିଲେ। ଏହି କ୍ୟାମ୍ପ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ। ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।